ତାଳଧ୍ୱଜ ଓ ଦର୍ପଦଳନ ରଥ ଚକରେ ଫାଟ। ଦକ୍ଷିଣମୋଡ଼ ପୂର୍ବରୁ ଯାଞ୍ଚ ବେଳେ ଫାଟ ସମ୍ପର୍କରେ ଜଣାପଡ଼ିଛି। ତାଳଧ୍ୱଜ ରଥର ପଡ଼ିନାହା ହୋଇଛି। ସେହିଭଳି ଦର୍ପଦଳନର ବଡ଼ ଉଛଳା ଚକରେ ଫାଟ ଦେଖାଦେଇଛି। ଉଭୟ ଚକରେ ଲୁହା ପ୍ଲେଟ୍ ଲଗାଯିବ ବୋଲି କହିଛନ୍ତି ପିଡବ୍ଲ୍ୟୁଡି ସୁପରିଟେଣ୍ଡେଣ୍ଟ। ରଥ ନିର୍ମାଣର ବୈଷୟିକ ଟିମ୍ ଦ୍ୱାରା ତିନି ରଥର ଯାଞ୍ଚ କରାଯାଉଛି। ପୂର୍ବରୁ ସେପଟେ ରଥ ନିର୍ମାଣ ବେଳେ ନନ୍ଦିଘୋଷର ଅଖରେ ଫାଟ ଦେଖାଦେଇଥିବା ବେଳେ ନୂଆ ଅଖ ବଦଳାଯାଇଥିଲା। ଏନେଇକି ଗୁଣ୍ଡିଚା ମନ୍ଦିର ପରିସରରୁ ଅଧିକ ସୂଚନା ଦେଉଛନ୍ତି ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର।
ପରମ୍ପରା ଅନୁଯାୟୀ ହେରା ପଞ୍ଚମୀ ପରଦିନ ତିନି ରଥ ଶରଧାବାଲିରେ ରହିଥିବା ତିନି ରଥକୁ ସିଂହଦ୍ୱାରରୁ ଟାଣି ଟାଣି ନାକଚଣା ଦୁଆରକୁ ନିଆଯାଇଥାଏ ଏବଂ ତା ପୂର୍ବରୁ ତିନି ରଥର ଚକକୁ ସମ୍ପୂର୍ଣ୍ଣ ଭାବେ ଅନୁଧ୍ୟାନ କରାଯାଇଥାଏ। କାରଣ ଦକ୍ଷିଣ ମୋଡ଼ କଲାବେଳେ ଯୋଉ ଯଦି ଚକରେ କିଛି ଫାଟ ରହିଥିବ, ତାହେଲେ ପୁରାପୁରି କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ଆମ ସହିତ ଅଛନ୍ତି କମାର ସେବକ ଅର୍ଜୁନ ମହାରଣା ଅଛନ୍ତି। ଅର୍ଜୁନ ମହାରଣା, କୁହନ୍ତୁ, କେଉଁ କେଉଁ ଜାଗାରେ ଅନୁଧ୍ୟାନ ସମୟରେ କିଛି କିଛି ଫାଟ ଦେଖାଗଲା?
ଜୟ ଜଗନ୍ନାଥ। ମୋ ନାଁ ଅର୍ଜୁନ ମହାରଣା, ତାଳଧ୍ୱଜ ରଥର ମୁଖ୍ୟ କମାର ସେବକ। ଆଜି ଜଗନ୍ନାଥ ସାର୍ ଡାକିଥିବା ହେତୁ ମୁଁ ଆସିଛି ଚେକିଂ କରିବାକୁ। ଆସିଥିଲି। ନଜର ପଇଲା ଯେ ବଠାକୁରଙ୍କ ରଥର ବଡ଼ ଉଛୁଳା ସରି, ପଡ଼ିନାହକ ଚକଟା ଟିକେ ନାକୁ ଡ୍ୟାମେଜ ଅଛି, ସେଇଟାକୁ ଦେଖିଲୁ।
ପଡ଼ିନା
ଆଉ ଗୋଟେ ଯୋଡ଼େ ଜାଗାରେ you clamp, L clamp ବସିବ ଆଉ ଚାନ୍ଦି ବସିବ। ଏଗୁଡ଼ା ସବୁ ଆମେ ଚେକ୍ ଚାକ୍ କରୁଛୁ, ଦେଖୁଛୁ ବର୍ତ୍ତମାନ।
ଦେବୀ ରଥର ମଧ୍ୟ ଯାଞ୍ଚ?
ଦେବୀ ରଥର ବର୍ତ୍ତମାନ ଦେଖା ଆରମ୍ଭ ହେଲା। ଆରମ୍ଭ ହେଲା ପରେ ଆମେ ଯାହା ଇଏ କରିବୁ।
ସେଠି ମଧ୍ୟ ଯୋଉ ରହିଛି ବଡ ଉଛୁଳା?
ବଡ଼ ଉଛୁଳା ଟିକେ ଭୁଲ ଅଛି ଟିକେ ନାକୁ, ସେଇଟା ବି ଟିକେ କାମ ହବ।
ଅଜିତ ମହାପାତ୍ର, ଯିଏକି ସୁପରିଟେଣ୍ଡେଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପିଡବ୍ଲ୍ୟୁଡି ପୂର୍ତ୍ତ ବିଭାଗର, ସିଏ ମଧ୍ୟ ତନ୍ନ ତନ୍ନ କରି ଅନୁଧ୍ୟାନ କରୁଛନ୍ତି ଯେ ଯେତେବେଳେ ଦକ୍ଷିଣ ମୋଡ଼ ପୂର୍ବରୁ ଯେମିତି କ୍ଷତିଗ୍ରସ୍ତ ଚକକୁ ସମ୍ପୂର୍ଣ୍ଣ ଭାବେ ସୁଧାରି ଦିଆଯିବ, ତା ଉପରେ ବିଶେଷ କରି ଗୁରୁତ୍ୱ ଦଉଛନ୍ତି ଅଜିତ ମହାପାତ୍ର। ସାର୍, ଛୋଟ ମୋଡ଼ ତ ନିଶ୍ଚିତ ପକ୍ଷରେ ଏତେ ବଡ ଯାତ୍ରା, ଏତେ ରଥ ଗଡି ଗଡି ଆସିବ 3 କିଲୋମିଟର, ନିଶ୍ଚିତ କ୍ଷତିଗ୍ରସ୍ତ।
ହଁ, ନା, ଆମେ ଏଇଟା ରୁଟିନ ଚେକଅପ୍ ହୁଏ। ଆପଣଙ୍କର ରଥଯାତ୍ରା ପରେ ରୁଟିନ ଚେକଅପ୍ ହୁଏ। ଆମେ ଦକ୍ଷିଣ ମୋଡ଼ ପୂର୍ବରୁ ଯଦି କିଛି ମାଇନର ଡିଫେକ୍ଟ ଥାଏ, ବହୁତ ଛୋଟ ଛୋଟ ଡିଫେକ୍ଟ ଥାଏ, ତାକୁ ଆମେ ରେକ୍ଟିଫାଏ କରିବାକୁ ଚେଷ୍ଟା କରୁ। କାରଣ ଯେମିତି ଦକ୍ଷିଣ ମୋଡ଼ ଏବଂ ବାହୁଡ଼ା ଯାତ୍ରାରେ କିଛି ଅସୁବିଧା ଯେମିତି ନ ହବ, ଭକ୍ତମାନେ ଟାଣିଲା ବେଳେ କିଛି ଅସୁବିଧା ନ ହବ, ସେଗୁଡ଼ିକୁ ଆମେ ରେକ୍ଟିଫାଏ କରିଥାଉ।
ପଡିନାହାକା ଚକରେ କିଛି କ୍ଷତିଗ୍ରସ୍ତ ହେଇଛି, ସେଇଟା ମଧ୍ୟ ଲୁହା ପ୍ଲେଟ ଦିଆଯିବ?
ହଁ, ଯୋଉଟା ଯେ ହେଇଛି, ଯଦି କିଛି ଦରକାର ପଡ଼ିଲା ଆମେ ମାଇନର ତାକୁ ରେକ୍ଟିଫାଏ କରିବୁ।
କୋଉ କୋଉ ଚକ ଟିକେ ଟିକେ ଦେଖିଲେଣି କିଛି କିଛି କ୍ଷତିଗ୍ରସ୍ତ ହେଇଛି?
ନାଇଁ, ଆପଣଙ୍କର ତାଳଧ୍ୱଜ ରଥରେ ଗୋଟିଏ ଜାଗାରେ ଆପଣଙ୍କର ଗୋଟେ you clamp ଆମେ ଦେଇଥିଲୁ, ଆରପଟେ ଦେବାକୁ ପଡୁଛି। ଆଉ ଗୋଟେ ଜାଗାରେ ଏମିତି ଛୋଟ ଛୋଟ, କୋଉଠି ଛୋଟ ଚାନ୍ଦିରେ ଲାଗିଥିଲା, ତାକୁ ଟିକେ ବଡ ଚାନ୍ଦି ଲାଗିବ। କୋଉଠି you clamp one side ହେଇଥିଲା, ବୋଥ ସାଇଡ୍ ଲାଗିବ। ଏଇସବୁ ପ୍ରକାର ଆମେ ରେକ୍ଟିଫାଏ କରିବା ଚେଷ୍ଟା କରିବୁ।
ଦର୍ପଦଳନ ରଥ ଦେବୀ ସୁଭଦ୍ରା?
ଦର୍ପଦଳନ, ହଁ, ଜଷ୍ଟ ବର୍ତ୍ତମାନ ଆମେ ଷ୍ଟାର୍ଟ କରୁଛୁ ଦର୍ପଦଳନ। 1 ନମ୍ବର ଚକ ଯାଇଛି, 12ଟା ଚକ କଲା ପରେ ଜଣା ପଡିବ।
ନିଶ୍ଚିତ ପକ୍ଷରେ ମୁଁ ଦେଖେଇବାକୁ ଚାହିଁବି ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଯେ ସମ୍ପୂର୍ଣ୍ଣ ଭାବେ ସେ ଫାଟକୁ ଦେଖେଇବେ ଏବଂ ସେ ଫାଟ କିଭଳି ଭାବେ ସମ୍ପୂର୍ଣ୍ଣ ମେଲେଇ ଯାଇଛି ତାକୁ ମଧ୍ୟ ପୁରାପୁରି ଦେଖେଇବେ ଯେ କ୍ୟାମେରା ପର୍ସନ ଗୋପାଳ ତିୱାରୀ। ଏବେ ଯାଞ୍ଚ କରାଯାଉଛି, ଅନୁଧ୍ୟାନ କରାଯାଉଛି ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ଏବଂ ଏବେ ଏ ଫାଟକୁ ଦେଖେଇବେ। ଦେଖିପାରୁଥିବେ ଏଇ ଯୋଉ ଫାଟଟି, ଏ ଫାଟଟି ଦେଖନ୍ତୁ, ଇଏ ହଉଛି ପଡ଼ିନାହାକା ଚକ। ପ୍ରଥମ ଚକ ହଉଛି ସାନ ଉଛୁଳା, ତାପରେ ବଡ ଉଛୁଳା, ତାପରେ ତାଳଧ୍ୱଜ ରଥର ପଡ଼ିନାହାକା ଚକ। ପୁରାପୁରି ଅର ସହିତ ଯୋଉ କନେକ୍ଟ ହେଇଛି ପହି, ସେ ପହି ସମ୍ପୂର୍ଣ୍ଣ ଭାବେ ଫାଟ ହେଇଯାଇଛି, ଯୋଉଟା କି ଗୋଟେ you clamp ଦିଆଯିବ ଏବଂ ଗୋଟେ ଲୁହାର ପହି ମଧ୍ୟ ଦିଆଯିବାର ସମ୍ଭାବନା ରହିଛି। ଆଉ ଗୋଟିଏ ଚକକୁ ଦେଖେଇବି। ଏ ଚକଟି ସମ୍ପୂର୍ଣ୍ଣ ଢଳିକି ରହିଛି। ଆପଣ ଦେଖିପାରୁଥିବେ ଏ ଚକଟି ସମ୍ପୂର୍ଣ୍ଣ ଢଳିକି ରହିଛି। ଆପଣ ଏଇ ଯୋଉ ଅଖ ଏବଂ ଚକ ଯୋଉ ସଂଯୋଗ ରହିଥାଏ, କେଉଁଠି ନା କେଉଁଠି ଅଖ ଖାଇଯାଇଛି, ତେଣୁ ପୁରାପୁରି ଢଳିକି ରହିଛି। ତେଣୁ ତାକୁ କେମିତି ଉଠିଆ ହବ ତା ଉପରେ ବିଶେଷ କରି ବ୍ୟବସ୍ଥା କରାଯାଉଛି। ଆପଣ ଦେଖିପାରୁଥିବେ ପୁରା ଆଙ୍ଗେଲ ହେଇଯାଇଛି, ଗୋଟେ ପଟ ସାଇଡକୁ ପୁରାପୁରି ଶୋଇଯାଇଛି ଚକଟି।
ତେଣୁ କାଳେ ଦକ୍ଷିଣ ମୋଡ଼ ହେବା ସମୟରେ ଆହୁରି କିଛି କ୍ଷତିଗ୍ରସ୍ତ ହୋଇପାରେ କି, ତେଣୁ ଯାଞ୍ଚ କରାଯାଉଛି। କେବଳ ଦକ୍ଷିଣ ମୋଡ଼ ନୁହଁ, ଦକ୍ଷିଣ ମୋଡ଼ ପୂର୍ବରୁ ଯାଞ୍ଚ କରାଯାଉଛି। ଦକ୍ଷିଣ ମୋଡ଼ ହେବା ପରେ ନାକଚଣା ଦ୍ୱାର ଯେତେବେଳେ ତିନି ରଥ ପହଞ୍ଚିବ, ସେତେବେଳେ ମଧ୍ୟ ପୁନର୍ବାର ପୂର୍ତ୍ତ ବିଭାଗ ତରଫରୁ ଏବଂ ବିଶ୍ୱକର୍ମା, ମହାରଣା, କମାର ସେବକ ସମସ୍ତେ ଉପସ୍ଥିତ ରହି ପୁନର୍ବାର ଯାଞ୍ଚ କରାଯିବ। ତେଣୁ ଆଜି କ'ଣ କ'ଣ ଯାଞ୍ଚର କ୍ଷତିଗ୍ରସ୍ତ ବାହାରୁଛି ତାହା ବାହାରି ସାରିଲା ପରେ ଆସନ୍ତାକାଲି ମରାମତି କରାଯିବ ଏବଂ ତା ପରଦିନ, ଆସନ୍ତାକାଲି ହେଉଛି ହେରା ପଞ୍ଚମୀ, ହେରା ପଞ୍ଚମୀ ପରଦିନ ଦକ୍ଷିଣ ମୋଡ଼ କରାଯିବ ତିନି ରଥ। ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ କରାଯିବ, ତାପରେ ତାଳଧ୍ୱଜ ରଥ କରାଯିବ, ଶେଷରେ ନନ୍ଦିଘୋଷ ରଥକୁ ଦକ୍ଷିଣ ମୋଡ଼ କରାଯିବ ପରମ୍ପରା ମୁତାବକ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।